ପଦାରେ ପଡ଼ିଲା ଶିକ୍ଷା ବିଭାଗର ବାସ୍ତବ ଚିତ୍ର। ଫେଲ୍ ମାରିଛି ସଭିଏଁ ପଢ଼ିବା ସଭିଏଁ ବଢ଼ିବା ନାରା। ଆନନ୍ଦପୁର ବ୍ଲକ ମଙ୍ଗଳପୁର ବିଦ୍ୟାଳୟରେ ଦୟନୀୟ ସ୍ଥିତି। ଭଙ୍ଗା ଶ୍ରେଣୀ ଗୃହରେ ଛତା ଧରି ମଧ୍ୟାହ୍ନ ଭୋଜନ କଲେ ଛାତ୍ରଛାତ୍ରୀ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କୋମଳମତି ଛାତ୍ରଛାତ୍ରୀ ଛତା ଧରି ମଧ୍ୟାହ୍ନ ଭୋଜନ କରୁଥିବାର ଏହି ଦୃଶ୍ୟକୁ ଯିଏ ବି ଦେଖିବ, ସେ ସହଜେ ଅନୁମାନ କରିପାରିବ କେତେ ଅପାରଗ ଆମ ଶିକ୍ଷା ବିଭାଗ। ଏ ଦୟନୀୟ ଦୃଶ୍ୟ ହେଉଛି ଆନନ୍ଦପୁର ବ୍ଲକ ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟର ଆଜବେଷ୍ଟ ଭାଙ୍ଗିରୁଜି ଯାଇଥିବାରୁ କେତେବେଳେ ଛାତ୍ରଛାତ୍ରୀ ଖୋଲା ଆକାଶ ତଳେ ତ ଆଉ କେତେବେଳେ ବର୍ଷା ହେଲେ ଛତା ଧରି ବିପଦ ସଂକୁଳ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି ଓ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଉଛନ୍ତି।
ଆମେ ବର୍ଷାରେ ତିନ୍ତିକି ପାଠ ପଢ଼ୁଛୁ, ଆମ ବହି ନଷ୍ଟ ହେଇଯାଉଛି ଆଉ ତିନ୍ତିକି ଖାଉଛୁ, ବର୍ଷାରେ ଖାଇପାରୁନୁ ଆମେ। ଆଉ ଆମେ ଆମ ସରକାର ଯଦି ଆମ ଘର ସଜାଡ଼ି ଦେବ, ତାହେଲେ ଆମେ ଭଲ ପାଠ ପଢ଼ିବୁ, ଭଲ ଖାଇପାରିବୁ।
ବର୍ଷ ବର୍ଷ ହେବ ଶ୍ରେଣୀ ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, କିନ୍ତୁ ବିଡ଼ମ୍ବନା ଏଯାଏଁ ମରାମତି ହୋଇପାରୁନାହିଁ। ଫଳରେ ଏଠାରେ ଅଧ୍ୟୟନ କରୁଥିବା ପ୍ରାୟ 50 ଜଣ ଶିଶୁଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସେମାନଙ୍କ ଅଭିଭାବକ।
ଆଜ୍ଞା ଦେଖନ୍ତୁ, ସରକାର ଆଜି କୋଉଠି ଯାଇ କୋଉଠି ପହଞ୍ଚିଲାଣି, କିନ୍ତୁ ଏଥର ଏପଟ ରେଭିନ୍ୟୁ ଭିଲେଜ ମଙ୍ଗଳପୁର 50 କୋଟି ଛୁଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଏ ସ୍କୁଲ ଆଜି ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥାରେ। ଶିକ୍ଷକ ବସିବା ସ୍ଥାନରେ ଆଜ୍ଞା ଛାତ ଗଳି ପଡ଼ିବ, ସେଠି ପାଣି ଆଣ୍ଠେ। ଛୁଆମାନେ, ଆମ ଛୁଆ ଆଜ୍ଞା ଖାଦ୍ୟ ଖାଉଛନ୍ତି ବର୍ଷାରେ ଓଦା ହେଇକି। ଆମେ ଯୋଉ ଡ୍ରେସ୍ ପତ୍ର ତାଙ୍କୁ ପିନ୍ଧେଇକି ଛାଡୁଛୁ, ସ୍କୁଲ ବ୍ୟାଗ ଦେଇକି, ସେ ସବୁ ଓଦା ସାଟୁପାଟୁ। ସେଇଭଳି ଅବସ୍ଥାରେ ଆଜ୍ଞା ସରକାର କୋଉଠି ପହଞ୍ଚିଲାଣି, ଆମକୁ ଏପର୍ଯ୍ୟନ୍ତ ଆମର ମାନେ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର, ଏବେ ଏମିତିକି କଲେକ୍ଟର ରିଭେନ୍ସରେ ଆସୁଛନ୍ତି ଯେଉଁ ଘସିପୁରା ଆନନ୍ଦପୁର ବ୍ଲକକୁ, ଆମେ ଦେଖା କରିବା ପାଇଁ ମଧ୍ୟ ଚେଷ୍ଟା କଲୁଣି, ଏପର୍ଯ୍ୟନ୍ତ ସରକାରର କୌଣସି ନିଘା ନାହିଁ।
ଏଠାରେ ଆନନ୍ଦପୁର ଟାଇମ୍ସର ପ୍ରଶ୍ନ, ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଉନ୍ନତି ଭିତ୍ତିପ୍ରସ୍ତର କଥା ଏକ ବାହାସ୍ଫୋଟ କି? ବିପଦ ସଂକୁଳ ଶ୍ରେଣୀଗୃହରେ ପାଠ ପଢୁଥିବା ଶିଶୁଙ୍କ ସୁରକ୍ଷା ଗ୍ୟାରେଣ୍ଟି ଦେବେ କି ସରକାର? ଏବେ ଦେଖିବାକୁ ବାକି ରହିଲା କେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ବିଭାଗର ଚେତା ପଶୁଛି ଆଉ ସମସ୍ୟାର ସମାଧାନ ହେଉଛି। Bureau report, Anandpur Times.
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura. ସହ ପ୍ରୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।